ଆଜିର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏହି ଗଣିତ କାଳାଂଶରେ ପ୍ରାଦେଶିକ ମେଧା ଚୟନ ପ୍ରଶ୍ନପତ୍ର ଓ ଏହାର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ମେଧା ଚୟନ ପରୀକ୍ଷାରେ 10ଟି ପ୍ରଶ୍ନ ଗଣିତରୁ ଆସିଥାଏ। 10ଟି ପ୍ରଶ୍ନର 10 ନମ୍ବର ଆମକୁ ଠିକ୍ ଉତ୍ତର ଦେଲେ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। କାଲକୁଲେସନ୍ କରି କେବଳ ଉତ୍ତର ଲେଖିବାର ଅଛି। ଆଜିର ଏହି କାଳାଂଶରେ ଆମେ କିଭଳି ସହଜରେ ପ୍ରଶ୍ନଗୁଡ଼ିକର ସମାଧାନ କରି ଉତ୍ତର ଲେଖିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2020-21ରେ ଆସିଥିବା ଗଣିତ ପ୍ରଶ୍ନପତ୍ରର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି 26 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ ସମାଧାନ କରିବା। ପ୍ରଥମ ପ୍ରଶ୍ନ, 0.2 ଓ 2 ବିଭକ୍ତ 100 ମଧ୍ୟରେ ପ୍ରଭେଦ କେତେ? ପିଲେ, ଏଠାରେ ଗୋଟିଏ ସାଧାରଣ ଭଗ୍ନାଂଶ ଓ ଗୋଟିଏ ଦଶମିକ ଭଗ୍ନାଂଶ ଅଛି। ଆମେ ଉଭୟକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କରି ବିୟୋଗ କରିବା। 2 ବିଭକ୍ତ 100, ଏହାକୁ ଦଶମିକରେ ପ୍ରକାଶ କଲେ 0.02 ହେବ। ଲବ 2 ଅଛି ଏବଂ ହର 100 ଅଛି। 100ରେ ଦୁଇଟି ଶୂନ ଥିବାରୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, ତାହେଲେ 0.02 ହେବ। ବର୍ତ୍ତମାନ 0.2 ଫେଡ଼ାଣ 0.02 ସମାନ 0.18। ଏହା ହିଁ ଉତ୍ତର ହେବ, 0.18। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟାର ଅଧାର ଯୋଗଫଳ 50, ସଂଖ୍ୟା ଦୁଇଟି ସ୍ଥିର କର। ପିଲେ, ଦ୍ୱିତୀୟ ସଂଖ୍ୟା ମନେକର 2 ଗୁଣ। ପିଲେ, ମୁଁ ଦ୍ୱିତୀୟ ସଂଖ୍ୟାକୁ 2 ଗୁଣ କାହିଁ ଧରିଲି? କାହିଁକି ନା ମୋର ଦ୍ୱିତୀୟ ସଂଖ୍ୟାର ଅଧା ନିର୍ଣ୍ଣୟ କରିବାକୁ ଅଛି। ଯଦି ମୁଁ 1 ଗୁଣ ଧରିବି, ତାହେଲେ ତାର ଅଧା ହେଲେ ଭଗ୍ନାଂଶ ହେବ, ଯାହାକୁ ସମାଧାନ କରିବା ପାଇଁ ପ୍ରଶ୍ନରେ କଷ୍ଟ ହେବ। ସହଜ କରିବା ପାଇଁ ମୁଁ ଦ୍ୱିତୀୟ ସଂଖ୍ୟାକୁ 2 ଗୁଣ ଧରିଲି। ତାହେଲେ ପ୍ରଥମ ସଂଖ୍ୟା ହେବ, ଯେହେତୁ କ୍ରମିକ ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା 2 ଗୁଣରୁ 1 କମ୍ ହେବ। ପ୍ରଥମ ସଂଖ୍ୟା 2 ଗୁଣ ଫେଡ଼ାଣ 1। ପ୍ରଶ୍ନରେ ଯାହା ଦେଇଛି ଯୋଗ କରିବା ପାଇଁ, ଆମେ ତାକୁ ଗୁଣରେ ଯୋଗ କରିବା। ପ୍ରଥମେ ହେଉଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା ହେଉଛି 2 ଗୁଣ ଫେଡ଼ାଣ 1 ଏବଂ ଦ୍ୱିତୀୟ ସଂଖ୍ୟାର ଅଧା, ଦ୍ୱିତୀୟ ସଂଖ୍ୟା ଆମେ 2 ଗୁଣ ନେଇଥିଲେ, ତାର ଅଧା ହେବ 1 ଗୁଣ। 2 ଗୁଣ ଫେଡ଼ାଣ 1 ମିଶାଣ 1 ଗୁଣ ସମାନ 3 ଗୁଣ ଫେଡ଼ାଣ 1। ପ୍ରଶ୍ନାନୁସାରେ 3 ଗୁଣ ଫେଡ଼ାଣ 1 ସମାନ 50, କାରଣ ପ୍ରଶ୍ନରେ ଦେଇଥିଲା ସେମାନଙ୍କର ସେଇ ଯୋଗଫଳ 50 ହେବ। 3 ଗୁଣ ଫେଡ଼ାଣ 1 ସମାନ 50, ତାହେଲେ 3 ଗୁଣ ହେବ 50 ଠାରୁ 1 ଅଧିକ। 50 ମିଶାଣ 1 ସମାନ 51। 3 ଗୁଣ ଯଦି 51 ହୁଏ, 1 ଗୁଣ ହେବ 51 ହରଣ 3 ସମାନ 17। 2 ଗୁଣ ହେବ 17 ଗୁଣନ 2 ସମାନ 34। ଏହା ହେଉଛି ଦ୍ୱିତୀୟ ସଂଖ୍ୟା, କାରଣ ଦ୍ୱିତୀୟ ସଂଖ୍ୟା ଆମେ 2 ଗୁଣ ନେଇଥିଲେ। ପ୍ରଥମ ସଂଖ୍ୟା 34 ଠାରୁ 1 କମ୍ ବା 34ର ପୂର୍ବ ସଂଖ୍ୟା, କାରଣ ଦୁଇଟା କ୍ରମିକ ସଂଖ୍ୟା। 34 ଫେଡ଼ାଣ 1 ସମାନ 33। ଏହା ହେଉଛି ପ୍ରଥମ ସଂଖ୍ୟା। ତେବେ ଆମେ ସଂଖ୍ୟା ଦୁଇଟା ପାଇଯାଇଛେ, 33 ଓ 34। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଏବଂ ତାର ପରିସୀମା 48 ସେଣ୍ଟିମିଟର ହେଲେ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ବୋଲେ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ମନେକର ପ୍ରସ୍ଥ 1 ଗୁଣ, ତାହେଲେ ଦୈର୍ଘ୍ୟ ହେଉଛି 2 ଗୁଣ। ପରିସୀମା ଦେଇଛି 48 ସେଣ୍ଟିମିଟର। ପିଲେ, ପରିସୀମାର ଅଧା ହେଉଛି ଦୈର୍ଘ୍ୟ ମିଶାଣ ପ୍ରସ୍ଥ, କାରଣ ପରିସୀମା ହେଉଛି ଦୈର୍ଘ୍ୟ ମିଶାଣ ପ୍ରସ୍ଥର 2 ଗୁଣ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଉଛି ପରିସୀମା। ଯଦି ପରିସୀମାରେ ଆମେ 2 ଭାଗ କରିବା, ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ପାଇବା। 48 ସେଣ୍ଟିମିଟର ହରଣ 2 ସମାନ 24 ସେଣ୍ଟିମିଟର। ଏଇ 24 ସେଣ୍ଟିମିଟର ହେଉଛି ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି। ଦୈର୍ଘ୍ୟ 2 ଗୁଣ, ପ୍ରସ୍ଥ 1 ଗୁଣ, ତାହେଲେ 2 ଗୁଣ ମିଶାଣ 1 ଗୁଣ ସମାନ 3 ଗୁଣ। 3 ଗୁଣକୁ ସମାନ 24। 3 ଗୁଣକୁ ଯଦି 24 ସେଣ୍ଟିମିଟର ହୁଏ, 1 ଗୁଣକୁ ହେବ 24 ହରଣ 3 ସମାନ 8 ସେଣ୍ଟିମିଟର। ଏହା ହେଉଛି ପ୍ରସ୍ଥ। ଏବଂ 2 ଗୁଣକୁ 8 ସେଣ୍ଟିମିଟର ଗୁଣନ 2 ସମାନ 16 ସେଣ୍ଟିମିଟର। ଏହା ହେଉଛି ଦୈର୍ଘ୍ୟ। ଆମକୁ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ଉତ୍ତର 16 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ 20 ଫୁଟ ଓ ପ୍ରସ୍ଥ 15 ଫୁଟ।
ଏଥିରେ 5 ଫୁଟ ଅନ୍ତରରେ ସମଗ୍ର ବଗିଚାରେ ଲେମ୍ବୁ ଗଛ ଲଗାଇଲେ ବଗିଚାରେ କେତୋଟି ଲେମ୍ବୁ ଗଛ ଲଗାଯିବ? ପିଲେ, ବଗିଚାର ଦୈର୍ଘ୍ୟ ହେଉଛି ଗୋଟିଏ ସିଧା ସ୍ଥାନ। ଯଦି ଗୋଟିଏ ସିଧା ସ୍ଥାନରେ ଆମେ ଗଛ ଲଗାଇବା, ପ୍ରଥମେ ମୂଳରେ ଗୋଟିଏ ଗଛ ଲଗାଇବା ପରେ ଗଛ ଲଗାଇବା ତା ପରବର୍ତ୍ତୀ ଆରମ୍ଭ କରିବା। ତେଣୁ ଯଦି 20 ଫୁଟ ଗୋଟିଏ ସିଧା ସ୍ଥାନରେ ଆମେ 5 ଫୁଟ ଅନ୍ତରରେ ଗଛ ଲଗାଇବା, ତାହେଲେ ଗଛ ଲାଗିବ 20 ଫୁଟ ହରଣ 5 ଫୁଟ ସମାନ 4, ମିଶାଣ 1 ସମାନ 5ଟି। ପିଲେ, ମିଶାଣ 1 କାହିଁକି କଲି? କାରଣ ମୂଳରେ ଗୋଟିଏ ଗଛ ଲଗାଇବା ପରେ ପରବର୍ତ୍ତୀ ଗଛ ଲଗା ଆରମ୍ଭ ହେଲା। ସେଇଭଳି ପ୍ରସ୍ଥ 15 ଫୁଟ, ଯଦି ପ୍ରସ୍ଥରେ ମୁଁ 5 ଫୁଟ ଅନ୍ତରରେ ଗୋଟିଏ ଲେଖାଏଁ ଗଛ ଲଗାଇବି, ତାହେଲେ 15 ଫୁଟ ହରଣ 5 ଫୁଟ ସମାନ 3, ମିଶାଣ 1 ସମାନ 4। ତାହେଲେ ପ୍ରସ୍ଥରେ କ'ଣ କରିବି ନା 4ଟି କରି ଗଛ ଲଗାଇବି। ଏହାର ଅର୍ଥ ହେଉଛି 5ଟି ଲେଖାଁ ଗଛ ମୁଁ 4 ଧାଡ଼ି ଲଗାଇବି। ଦୈର୍ଘ୍ୟରେ ଯେଉଁ 5ଟି ଗଛ ଲାଗିଲା, ପ୍ରସ୍ଥ ହେଲା 4 ଧାଡ଼ି, ତାହେଲେ 5 ଗୁଣନ 4 ସମାନ 20। ମୋଟରେ 20ଟି ଗଛ ଲାଗିପାରିବ ସମଗ୍ର ବଗିଚାରେ ଗଛ ଲଗାଇଲେ। ଉତ୍ତର 20 ହେବ। ପରବର୍ତ୍ତୀ ପ୍ରଶ୍ନ, 5 କିଲୋଗ୍ରାମ ଆଳୁ ଓ 3 କିଲୋଗ୍ରାମ ପୋଟଳର ଦାମ 350 ଟଙ୍କା ଏବଂ 3 କିଲୋଗ୍ରାମ ଆଳୁ ଓ 5 କିଲୋଗ୍ରାମ ପୋଟଳର ଦାମ 370 ଟଙ୍କା ହେଲେ 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ପୋଟଳର ଦାମ ମିଶି କେତେ? ପିଲେ, ଆମକୁ ପ୍ରଶ୍ନରେ ଦୁଇଟି କଥା କୁହାଯାଇଛି। 5 କିଲୋଗ୍ରାମ ଆଳୁ ମିଶାଣ 3 କିଲୋଗ୍ରାମ ପୋଟଳ ସମାନ 350 ଟଙ୍କା। ଆମେ ଯଦି ଏତିକି କିଣିବା, ଆମକୁ 350 ଟଙ୍କା ଦେବାକୁ ହେବ। ଠିକ୍ ତା ପର ଧାଡ଼ିରେ ତାହାକୁ ଓଲଟାଇ ଲେଖାଯାଇଛି, ଅର୍ଥାତ୍ 3 କିଲୋଗ୍ରାମ ଆଳୁ ମିଶାଣ 5 କିଲୋଗ୍ରାମ ପୋଟଳ ସମାନ 370 ଟଙ୍କା। ପିଲେ, ଏଇ ଦୁଇ ଧାଡ଼ିର କଥାକୁ ଆମେ ଯଦି ସମଷ୍ଟି କରିବା ବା ଯୋଗ କରିବା, ମୋଟରେ ଆଳୁ ଦେଖ 5 କିଲୋଗ୍ରାମ 3 କିଲୋଗ୍ରାମ ମିଶି 8 କିଲୋଗ୍ରାମ ଆଳୁ, 3 କିଲୋଗ୍ରାମ 5 କିଲୋଗ୍ରାମ ପୋଟଳ ମିଶି 8 କିଲୋଗ୍ରାମ ପୋଟଳ। ଏବଂ ଟଙ୍କାର ସମଷ୍ଟି ଦେଖ, 350 ଟଙ୍କା 370 ଟଙ୍କାକୁ ଯୋଗ କଲେ 720 ଟଙ୍କା ହେବ। 8 କିଲୋଗ୍ରାମ ଆଳୁ ଓ 8 କିଲୋଗ୍ରାମ ପୋଟଳର ଦାମ ମିଶି 720 ଟଙ୍କା। ତାହେଲେ 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ପୋଟଳର ଦାମ ହେବ 720 ଟଙ୍କା ହରଣ 8। ଏହାକୁ 8 ଭାଗ କଲେ ଆମେ 1 କିଲୋଗ୍ରାମ ଆଳୁ 1 କିଲୋଗ୍ରାମ ପୋଟଳ ପାଇବା। 720 ହରଣ 8 ସମାନ 90 ଟଙ୍କା। ଉତ୍ତର 90 ଟଙ୍କା ହେବ। ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷା 2020-21ରେ ଆସିଥିବା ଗଣିତ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କଲେ। କିଭଳି ମୌଖିକରେ ଶୀଘ୍ର ସମାଧାନ କରି ଉତ୍ତର ନିର୍ଣ୍ଣୟ କରି ପରୀକ୍ଷା ଖାତାରେ ଉତ୍ତରଟି କେବଳ ଲେଖିବ, ସେଥିପ୍ରତି ପିଲେ ଯତ୍ନବାନ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।